ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ। ଏହି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣିତ ଅଛି, ତାହା ଭଗବାନ ଶିବଙ୍କ ବାଣୀ। ଯାହା କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଯେତେ ମଧ୍ୟ ଅଛି, ସେସବୁ ମାତା ପାର୍ବତୀଙ୍କୁ ଭଗବାନ ଶିବ କହିଛନ୍ତି। ତ ଚାଲନ୍ତୁ ଜାଣିନେବା ସେହି ଔଷଧୀୟ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନରେ କିଛି ଅଂଶ ଦେଖାଯାଉଛି, ଯାହାକି ହିନ୍ଦୀରେ ବର୍ଣ୍ଣିତ ଅଛି ଏବଂ ସାଂସ୍କ୍ରିଟରେ ବର୍ଣ୍ଣିତ ଅଛି। ପୁଷ୍ୟା ନକ୍ଷତ୍ର ମେं बुद्धिमान मनुष्य श्वेतार्क अर्थात सफेद मंदार का पंचांग लावे, उसे चूर्ण करके मधु और घृत के भक्षण करे। एक मास प्रयोग से पुष्टि, पोषण, तुष्टि, संतोष प्रास होता है, वीर्य बढ़ता है। ବର୍ତ୍ତମାନ ମୁଁ ଆପଣଙ୍କୁ ଏହା ଓଡ଼ିଆରେ କହିକି ଶୁଣାଉଛି। ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ହୋଇଥିବ ସେଇଦିନ ଆପଣମାନେ କ'ଣ କରିବେ? ଯଥାବିଧି ଏହାକୁ ନିମନ୍ତ୍ରଣ କରିଥିବେ ତା ଆର ଦିନ। ତାପରେ ପୁଷ୍ୟା ନକ୍ଷତ୍ର ଦିନ ଆପଣ ଏହାର ପଞ୍ଚାଙ୍ଗ ଦେଖନ୍ତୁ। ପଞ୍ଚାଙ୍ଗ କହିଲେ କ'ଣ କୁହାଯାଏ? ଫଳ, ଫୁଲ, ପତ୍ର, ମୂଳ, ଚେର, ଏହାକୁ ପଞ୍ଚାଙ୍ଗ ବୋଲିକି କୁହାଯାଏ। ଏହାକୁ ଆପଣ ନିଜ ଘରକୁ ଆଣିବେ। ଶ୍ଵେତାର୍କ ବା ସଫେଦ ମନ୍ଦାର, ଏହାକୁ ଓଡ଼ିଆ ଭାଷାରେ ଆମେ କହିଥାଉ ଶ୍ଵେତ ଅର୍ଖ କିମ୍ବା ଧଳା ଅରଖ ଗଛ। ଏହାକୁ ଆଣିକି କ'ଣ କରାଯାଏ? ଶୁଖାଯାଏ, ବୁଝିଲେ? ଆପଣ ଏହାକୁ ଶୁଖେଇବେ, ତାପରେ ଏହାକୁ ଚୂର୍ଣ୍ଣ କରିଦେବେ, ଅର୍ଥାତ୍ ଗୁଣ୍ଡ କରିଦେବେ। ତା ସହିତ ମଧୁ କହିଲେ ମହୁ ଆଉ ଘୃତ କହିଲେ ଘିଅ, ଏହିସବୁ ମିକ୍ସ କରିକି ଭକ୍ଷଣ କରିବାକୁ ହୁଏ। ବର୍ତ୍ତମାନ ଏହାର ମାତ୍ରା ଦେଖନ୍ତୁ, କମ୍ ସେ କମ୍ ଆପଣ 1 ଗ୍ରାମ ଏହି ପଞ୍ଚାଙ୍ଗ ନେଲେ ଆପଣଙ୍କୁ ଏହି ଘିଅ ମଧ୍ୟ ନେବାକୁ ପଡ଼ିବ 1 ଗ୍ରାମ, ମଧୁ ମଧ୍ୟ ନେବେ ଆପଣମାନେ 1 ଗ୍ରାମ। ତାପରେ ସେଇଟାକୁ ମିକ୍ସ କରିକି ଆପଣ ସକାଳୁ ଖାଲି ପେଟରେ ଖାଇବେ। ତାପରେ ଦେଖିବେ ଏହାର ପ୍ରଭାବରେ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବ ଆଉ ସବୁବେଳେ ଆପଣଙ୍କ ମନରେ ସନ୍ତୋଷ ବଢ଼ିବାକୁ ଲାଗିବ। ତାପରେ ଆପଣଙ୍କର ବୀର୍ଯ୍ୟ ଶକ୍ତି ମଧ୍ୟ ବୃଦ୍ଧି ହେବ, ଯାହାକି ଆମେ ଧାତୁ କହିଥାଉ, ତାହା ମଧ୍ୟ ବୃଦ୍ଧି ହେବ। ତା ସହିତ ଆମ ଶରୀରରେ ପ୍ରବଳରୁ ପ୍ରବଳ ବଳ ସଞ୍ଚାର ହେବ। ଦେଖନ୍ତୁ, ଏହା ମୁଁ ନିଜେ କହୁନାହିଁ, ଯାହାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ କୁହାଯାଇଛି, ମୁଁ ଆପଣମାନଙ୍କୁ ତାହା ଜଣାଉଛି। ଆପଣଙ୍କ ସ୍କ୍ରିନରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକି ଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ, ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି।
ଆପଣଙ୍କ ସ୍କ୍ରିନରେ ଯେଉଁ ନମ୍ବରଟି ଶୋ ହେଉଛି, ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ।